ZEE5 app download करें और देखें पूरे एपिसोड बिल्कुल फ्री।
ପ୍ରଶାନ୍ତ ଠିକ କହିଛନ୍ତି।
ନାଇଁ ଭାଇ, ମୁଁ କଣ କହୁଥିଲି କି ଏସବୁ ସର୍ତ୍ତ ଫର୍ତ୍ତ ରଖିବା ଦରକାର ନାହିଁ। ଆଗେ ପୂଜାଟା ଏଇ ଘରେ ହେଇଯାଉ, ହେଲା? ଅନେକ ଦିନ ହେଲା ଏ ଘରେ କିଛି ଆନନ୍ଦ ଉତ୍ସବ ହେଇନାହିଁ। ପ୍ଲିଜ ଭାଇ।
ହସ ଖୁସି ହବ କଲ୍ୟାଣ, ଯଦି ସେ ଗୀତକୁ ବୁଝେଇ ସଙ୍ଗୀତକୁ ଦ୍ୱିଜ ଦେଇ।
ଆପଣ ମତେ ଗ୍ରହଣ କରିବେ ତ? କୁହନ୍ତୁ ନା, ଗ୍ରହଣ କରିବେ ତ? କଥା ଦଉଛନ୍ତି ତ?
ହୁଁ, କଥା ଦଉଛି।
ତାହେଲେ ତୁ ତ ନିଜ ମୁହଁରେ କହିବୁ ତ ଯେ ତାକୁ ଆଉ ରୋଜଗାର କରି ଖାଇବାକୁ ପଡିବନି, ଆଉ ତାକୁ ତା ବର ପାଖକୁ ଯିବା ପାଇଁ ଅନୁମତି ଦବୁ ତ?
ଦେବୀ, ଯଦି ଗୀତକୁ ବୁଝେଇ
ନା ନା, ଇମ୍ପସିବଲ। ମୁଁ ଗୀତକୁ ଭଲ ଭାବରେ ଜାଣିଛି। ଗୀତ କେବେ ବି ସଙ୍ଗୀତକୁ ଭାଇ ଦ୍ୱିଜ ଦବନି। କାହିଁକି ଅନନେସେସରି ଏଭଳି ଗୋଟେ ସର୍ତ୍ତ ଫର୍ତ୍ତ ରଖୁଛ, ମୁଁ କିଛି ବୁଝିପାରୁନି।
କାଞ୍ଚନ, ଗୋଟେ କଥା କହୁଛି ତମମାନଙ୍କୁ, ଜୀବନଟାକୁ ନା ଏଭଳି ଭାବେ ଲଢେଇର ମଇଦାନ କରିଦିଅନି। ଆଉ ମଲ୍ଲିକା, ତତେ କହୁଛି, ଝିଅଟାକୁ ଗ୍ରହଣ କରିନେ, ବୋହୂ ହିସାବରେ ମାନିନେ। ଦେଖ, ସେ ତ ମୋରି ପୁଅର ସ୍ତ୍ରୀ, ମୋର ବି ତ ଇଚ୍ଛା ହଉଛି ତାର ଦେଖାଶୁଣା କରିବାକୁ, ଆଉ ତାର ବି ତ ଇଚ୍ଛା ଅଛି ସଂସାର କରିବାକୁ। ସେ ତ ସେମିତି ବେଶୀ କିଛି ଚାହୁଁନି ରେ।
ମତେ ଲାଗୁଛି ଭାଉଜ ପୁରାପୁରି ଠିକ କଥା କହୁଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।